ସିଚୁଏସନ୍ ଟିକେ ଖରାପ ଆମକୁ ଲାଗିଲା, ବମ୍ବିଂ ଫମ୍ବିଂ ଚାଲିଥିଲା। ଦେନ୍ ମୁଁ ମାନେ ରହିବା ପାଇଁ, ସାଧାରଣ ଜୀବନ ଯାପନ କରିବାକୁ ବହୁତ ଡର ଲାଗୁଥିଲା, ଭୟ ଲାଗୁଥିଲା। ଖାଇବା ଫାଇବାର ପ୍ରୋବ୍ଲେମ୍ ବି ରହୁଥିଲା। ଆମେ ସପିଂ ଫପିଂ କରିକି ଷ୍ଟାର୍ଟିଂରୁ ରଖିଥିଲୁ, ବାକି ସେତିକି ସଫିସିଏଣ୍ଟ ନଥିଲା ନା, ସୁପର ମାର୍କେଟ ଅଲରେଡ଼ି କ୍ଲୋଜ୍ ରହିଯାଇଥିଲା। ତ ରସ୍ ବି ଥିଲା, ବହୁତ ସାରା ଲୋକାଲ୍ ଲୋକ ବି ଥିଲେ। ତ ଖାଇବା ପିଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆମକୁ ବଙ୍କର ଆଉ ମେଟ୍ରୋରେ ରହିବାକୁ ପଡ଼ୁଥିଲା। ତ ଖାଇବାର ତ ବହୁତ ପ୍ରୋବ୍ଲେମ୍ ଥିଲା, ପାଣି, ଖାଇବା ଏସବୁର ପ୍ରୋବ୍ଲେମ୍ ଥିଲା। 10-12 ଦିନ ଆମେ ବହୁତ ଷ୍ଟ୍ରଗଲ୍ କରିକି ରହିଲୁ। ଫାଇନାଲି ଆମେ ଟ୍ରାଏ କରି, ପ୍ଲାନ୍ କରିକି ଆମେ ଆସିବାକୁ ପଡ଼ିଲା, ମାନେ ଷ୍ଟେସନ୍, ରେଲୱେ ଷ୍ଟେସନ୍। ଦେନ୍ ସେଠୁ ଆମକୁ ବର୍ଡ଼ର ଯାଏ ଆମକୁ ଯିବାକୁ ପଡ଼ିଲା ଗୋଟେ ସେଫ୍ ସିଟିକୁ। ଦେନ୍ ସେଫ୍ ସିଟିରୁ ଆମକୁ ପୋଲାଣ୍ଡ ବର୍ଡ଼ରକୁ ମୁଁ ଯାଇଥିଲୁ ଆମେ। ବହୁତ ଗୁଡ଼ିଏ ପିଲା ସ୍ଲୋଭାକିଆ ବର୍ଡ଼ର କି ରୋମାନିଆ ବର୍ଡ଼ର ଏମିତି ଯାଇଥିଲେ। ସେଠି ଇଣ୍ଡିଆନ୍ ଏମ୍ବାସି ଆମକୁ ହେଲ୍ପ କରିଥିଲା ବର୍ଡ଼ର କ୍ରସ୍ କରିବାରେ। ଦେନ୍ ବର୍ଡ଼ର କ୍ରସ୍ କଲା ପରେ ଦେନ୍ ସେଠୁ ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବହୁତ ହେଲ୍ପ କରିଛି ଆମକୁ, ହୋଟେଲ ପ୍ରୋଭାଇଡ଼ କରିବାରେ, ଆମକୁ ହେଲ୍ପ କରିବାରେ। ଦେନ୍ ସେଠୁ ଆମେ ଇଣ୍ଡିଆକୁ ଆରାମସେ ଆସିଗଲୁ, କିଛି ସେମିତି କିଛି ପ୍ରୋବ୍ଲେମ୍ ହେଲାନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଗଭର୍ଣ୍ଣମେଣ୍ଟର ନିବାସରେ ରଖିଥିଲା ଆଉ ବହୁତ ସାହାଯ୍ୟ କରିଥିଲେ ସେଠି। ଦେନ୍ ଆମ ପାଇଁ ସ୍ପେଶାଲ୍ ଫ୍ଲାଇଟ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ କରିଥିଲେ। ଦେନ୍ ଆମେ ଆସିକି ଆଜି ଜଷ୍ଟ ପହଞ୍ଚୁ, ଆମକୁ ବହୁତ ଖୁସି ଲାଗୁଛି। ଘରେ ସମସ୍ତଙ୍କୁ ପାଇକି ଭଲ ଖୁସି ଲାଗୁଛି।
ଆମେ ପୁଅକୁ ତ ପାଇ ଖୁସି ଅଛୁ, କିନ୍ତୁ ଆମେ ଯାଇଥିଲେ, ସେ ତ ମେଡ଼ିକାଲ କୋର୍ସ କରିବା ପାଇଁ ଯାଇଥିଲା। ସେଠି ପଞ୍ଚମ ବର୍ଷର ସେ ଛାତ୍ର ଥିଲା। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ସୂଚନା ଦେଇଥିଲି। ତେବେ ସେଠୁ ସେ ଆସିବା, ଜୀବନ ନେଇକି ଆସିବ, ଏ କଥା ତ ଆମ ମନ ଭିତରେ ବି କଳ୍ପନା କରିପାରିନଥିଲୁ। ତେବେ ଯାହା ହଉ, ସେଠିକାର ସେ ଯୁଦ୍ଧର ଯେଉଁ ବିଭୀଷିକାକୁ ଆଖି ଆଗରେ ଦେଖିଛି ଏବଂ ଅତି ନିକଟରୁ ଯୁଦ୍ଧକୁ ଦେଖିଛି, ଉଭୟ ପକ୍ଷର ସମରସଜ୍ଜା ଏବଂ ଏ ଯେଉଁ ମିସାଇଲ ମାଡ଼, ଏଗୁଡ଼ାକୁ ସେ ପାଖରୁ ଦେଖି ସେ ମଧ୍ୟ ଭୟଭୀତ ଥିଲା। ବଙ୍କରରେ ରହୁଥିଲା, ଖାଇବାକୁ ପାଉନଥିଲା, ପାଣି ମଧ୍ୟ ନଥିଲା। ଏପରିକି ଗୋଟେ ଗୋଟେ ବିସ୍କୁଟ ମଧ୍ୟ 4 ଦିନ ନା 4 ଜଣ 5 ଜଣ ଖାଇଛନ୍ତି, ଯାହା ଆମେ ତାଙ୍କଠୁ ଟେଲିଫୋନରେ ଶୁଣିଥିଲୁ। ତାପରେ ସେଠୁ ସେ ଆମର ଆମ୍ବାସି ଯେତେବେଳେ ତାଙ୍କୁ କହିଲେ ଯେ ଯୁଦ୍ଧ ହେଇଗଲାଣି ସେତେବେଳକୁ 2-3 ଦିନ, ଯେ ତୁମେ ତୁରନ୍ତ ଖାର୍କିଭ ଛାଡ଼ିକି ଚାଲିଯାଅ, ଏବଂ ସେ ସେତେବେଳେ ରାତି 4ଟା ବେଳୁ ଉଠି ପାଖାପାଖି 15, 14-15 କିଲୋମିଟର ଷ୍ଟେସନକୁ ଚାଲି ଚାଲି ଆସିଲେ ଏବଂ ତାପରେ ସେମାନେ ଟ୍ରେନରେ ଆସିଲେ। ଟ୍ରେନରେ ମଧ୍ୟ ବହୁତ ସମସ୍ୟା ଉପୁଜିଛି, ଯାହା ଆମେ ଶୁଣିଥିଲୁ। ବହୁତ ସହଯୋଗ କରିଛନ୍ତି। ତାପରେ ସେମାନେ ବର୍ଡ଼ର ପାର ହେଇ ପୋଲାଣ୍ଡକୁ ଆସିବା ପରେ ସେମାନଙ୍କୁ ଆମର ଭାରତ ସରକାରଙ୍କ ତରଫରୁ ବହୁତ ଯଥେଷ୍ଟ ସହଯୋଗ କରାଯାଇଛି। ତାଙ୍କର ଖାଦ୍ୟ ପାନୀୟଠୁ ଆରମ୍ଭ କରି ତାଙ୍କର ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏପରିକି ଘୋଡ଼େଇ ହେବା ପାଇଁ କମ୍ବଳ ଫମ୍ବଳ ମଧ୍ୟ ତାଙ୍କୁ ଦିଆଯାଇଛି। ତାପରଠୁ ସେମାନେ ସୁସ୍ଥ ବାତାବରଣରେ ଥିଲେ।